ଜଣେ ରାଜା ଥିଲେ। ତାଙ୍କ ରାଜ୍ୟରେ ସମସ୍ତେ ସୁଖରେ ରହୁଥିଲେ। ତାଙ୍କ ରାଜ୍ୟରେ କେହି କେବେ ଚୋରି କରୁନଥିଲେ। ଯଦି କେହି କେବେ କିଏ ଚୋରି ଭଳି ଅପରାଧ କରୁଥିଲା, ତେବେ ତାକୁ ଉଚିତ ଦଣ୍ଡ ଏପରି ଭାବରେ ଦିଆଯାଉଥିଲା ଯେ ତାର ବ୍ୟକ୍ତିତ୍ୱର ପରିଷ୍କାର ହେଉଥିଲା। ରାଜାଙ୍କ ମହଲରେ ଅନେକ ସେବକ କାର୍ଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲା ଗଙ୍ଗୁ। ଗଙ୍ଗୁର 10 ବର୍ଷର ଗୋଟିଏ ପୁଅ ଥିଲା। ତା ନାଁ ଥିଲା ରାମୁ। ଦେୱାନ ଆଦିଙ୍କ ପିଲାମାନେ ଭଲ ପୋଷାକ ପିନ୍ଧୁଥିବା, ଭଲ ବିଦ୍ୟାଳୟକୁ ଯାଉଥିବାର ଦେଖି ଗଙ୍ଗୁ ଭାବୁଥିଲା, ମୋ ପାଖରେ ବି ଏତେ ସମ୍ପତ୍ତି ଥାଆନ୍ତା କି ମୁଁ ବି ରାମୁକୁ ଭଲ ପୋଷାକ ପିନ୍ଧାଇ ପାରନ୍ତି, ଭଲ ପୋଷାକ ପିନ୍ଧାଇ ଭଲ ବିଦ୍ୟାଳୟକୁ ଯିବାର ଦେଖିପାରନ୍ତି। ଏହି ଲାଲସାରେ ଦିନେ ଗଙ୍ଗୁ ରାଜମହଲରୁ ବହୁତ ଧନ ଚୋରାଇ ନେଲା। ରାଜା ଘୋଷଣା କରାଇଦେଲେ, ଯିଏ ବି ଚୋରକୁ ଧରି ଆଣିବ ତାକୁ ପୁରସ୍କାର ଦିଆଯିବ। ରାମୁ ନିଜ ପିତାଙ୍କୁ ଧରି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ତାକୁ କହିଲେ, ତୁମେ ପୁରସ୍କାର ଲୋଭରେ ନିଜର ହିଁ ପିତାଙ୍କୁ ଧରି ଆଣିଲ। ଏବେ ତାଙ୍କ ହାତକୁ କାଟି ଦିଆଯିବ, କିନ୍ତୁ ତୁମକୁ ପୁରସ୍କାର ମିଳିବ। ରାଜା ଯେତେବେଳେ ରାମୁକୁ ପୁରସ୍କାର ମାଗିବାକୁ କହିଲେ ତ ସେ କହିଲା, ମୋତେ ପୁରସ୍କାରରେ କେବଳ ଏତିକି ଦରକାର ଯେ ଆପଣ ମୋ ପିତାଙ୍କୁ କ୍ଷମା କରିଦିଅନ୍ତୁ। ରାଜା ରାମୁର ଏଇ କଥାରେ ଏତେ ପ୍ରସନ୍ନ ହୋଇଗଲେ ଯେ ତାର ପିତାଙ୍କୁ ଅଭୟଦାନ ଦେଲେ ଏବଂ ରାମୁର ଉଚିତ ଶିକ୍ଷାର ବ୍ୟବସ୍ଥା କରିଦେଲେ।
ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 2021, ପୃଷ୍ଠା 21।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।